ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓ ଆଲୋଚନା କରିବା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର MCQ ଗୁଡ଼ିକୁ ଆଲୋଚନା କରିବା। ଏହି ଭିଡ଼ିଓଟି ସିଟି ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସିଟି ଏଣ୍ଟ୍ରାନ୍ସରେ ପାଞ୍ଚଟା କ୍ୱେଶ୍ଚନ୍ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆସିଥାଏ। ସେଥିପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବା ସିଟି ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲ, କାଳ ବିଳମ୍ବ ନ କରି MCQ ଗୁଡ଼ିକୁ ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କିଏ NEP 2020 drafting କମିଟିର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି? NEP 2020 drafting କମିଟିର ଚେୟାରମ୍ୟାନ୍ କିଏ ଥିଲେ? NEP 2020 drafting କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଅପସନ୍ ବି, କେ କସ୍ତୁରୀ ରଙ୍ଗନ ଥିଲେ NEP 2020 drafting କମିଟିର ଚେୟାରମ୍ୟାନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ନେତା ସ୍ୱରାଜ ପାର୍ଟି ପ୍ରତିଷ୍ଠା କରିଥିଲେ? ନିମ୍ନଲିଖିତ ମଧ୍ୟରୁ କେଉଁମାନେ ବା କେଉଁ ନେତା ସ୍ୱରାଜ ପାର୍ଟି ପ୍ରତିଷ୍ଠା କରିଥିଲେ? Option C, Chittaranjan Das and Motilal Nehru Swaraj party ପ୍ରତିଷ୍ଠା କରିଥିଲେ। 1923 ମସିହାରେ ପ୍ରତିଷ୍ଠା କରିଥିଲେ ସ୍ୱରାଜ ପାର୍ଟି। ସେଥିରେ ପ୍ରେସିଡେଣ୍ଟ ଥିଲେ ଚିତ୍ତରଞ୍ଜନ ଦାସ ଥିଲେ ପ୍ରେସିଡେଣ୍ଟ। PGI report ଅନୁଯାୟୀ 2020-2021 ବର୍ଷ ପାଇଁ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସ୍ଥାନ କ'ଣ ରହିଛି? PGI report ଅନୁଯାୟୀ 2020-2021 ବର୍ଷ ପାଇଁ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସ୍ଥାନ କ'ଣ ରହିଛି? ଅପସନ୍ ଏ, 10ତମ ରହିଥିଲା ଓଡ଼ିଶା। ଏକ ରାଜନୈତିକ ଦଳକୁ ସ୍ୱୀକୃତି ଦେବା ପାଇଁ ଏକ ଚିହ୍ନ ବା ସଂକେତ ନ୍ୟସ୍ତ କରିଥାନ୍ତି। କିଏ ଗୋଟିଏ ରାଜନୈତିକ ଦଳକୁ ସ୍ୱୀକୃତି ଦେବା ବା ଗୋଟିଏ ଚିହ୍ନକୁ ପ୍ରଦାନ କରିବା ବା ମାନ୍ୟତା ଦେବା କିଏ କରିଥାନ୍ତି ବୋଲି ଆମକୁ ପଚାରୁଛି। Option B, Election Commissioner of India ଆମକୁ କ'ଣ କରିଥାଏ ନା ଏକ ରାଜନୈତିକ ଦଳକୁ ସ୍ୱୀକୃତି ଦେଇଥାଏ ଏବଂ ଗୋଟିଏ ଚିହ୍ନକୁ ମାନ୍ୟତା ଦେଇଥାଏ ବା ପ୍ରଦାନ କରିଥାଏ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଉଚ୍ଚ ନ୍ୟାୟାଳୟର ବିଚାରପତିକୁ କିଏ ପଦରୁ ବହିଷ୍କାର କରିପାରିବେ? କ'ଣ କହୁଛି ନା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟର ଜଜ୍କୁ କିଏ ପଦରୁ ବହିଷ୍କାର କରିପାରିବେ ବୋଲି ଆମକୁ କହୁଛି। କିଏ କରିପାରିବେ? ଅପସନ୍ ଡି, ପ୍ରେସିଡେଣ୍ଟ ହିଁ ହାଇକୋର୍ଟର ଜଜ୍କୁ ପଦରୁ ବହିଷ୍କାର କରିପାରିବେ। Option number D, President of India. ପରିବେଶ ଶିକ୍ଷା ସମ୍ପର୍କରେ ପୃଥିବୀର ପ୍ରଥମ ଅନ୍ତଃ ସରକାରୀ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କ'ଣ କହୁଛି? ପରିବେଶ ଶିକ୍ଷା ସମ୍ପର୍କରେ ପୃଥିବୀର ପ୍ରଥମ ଅନ୍ତଃ ସରକାରୀ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ବି, ତିବଲିସ୍ ଠାରେ ଅନୁଷ୍ଠିତ ହୋଇଥିଲା। କେଉଁ ତାରିଖରେ କେନ୍ଦ୍ର କ୍ୟାବିନେଟ୍ ନୂତନ ଜାତୀୟ ଶିକ୍ଷାନୀତି NEP 2020କୁ ଅନୁମୋଦନ କରିଥିଲେ? କ'ଣ କହୁଛି? NEP 2020 କେଉଁ ତାରିଖରେ ଅନୁମୋଦନ କରିଥିଲେ? ଅପସନ୍ ଏ, ଜୁଲାଇ 29, 2020। ଜୁଲାଇ 29, 2020ରେ। ନିମ୍ନଲିଖିତ ମଧ୍ୟରୁ କେଉଁ ଉପନ୍ୟାସରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ପ୍ରଥମେ ପ୍ରକାଶିତ ହୋଇଥିଲା? କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଉପନ୍ୟାସରେ ଜାତୀୟ ସଙ୍ଗୀତ କ'ଣ ନା ବନ୍ଦେ ମାତରମ୍ ପ୍ରଥମେ ପ୍ରକାଶିତ ହୋଇଥିଲା? ମାନେ କେଉଁ ଉପନ୍ୟାସରେ ପ୍ରକାଶିତ ହୋଇଥିଲା ବନ୍ଦେ ମାତରମ୍? ଅପସନ୍ ଏ, ଆନନ୍ଦ ମଠ। ଆନନ୍ଦ ମଠ କିଏ ଲେଖିଥିଲେ ନା ଉମେଶ ଚନ୍ଦ୍ର ଲେଖିଥିଲେ, ଉମେଶ ଚନ୍ଦ୍ର। ଜଣେ ବ୍ୟକ୍ତିକୁ ପ୍ରତିରୋଧ କରିବା ପାଇଁ ହେଫାଜତରେ ରଖିବାକୁ କେତେ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ? ଗୋଟିଏ ଲୋକକୁ ହେଫାଜତରେ ରଖିବାକୁ ହେଲେ କେତେ ମାସ ପର୍ଯ୍ୟନ୍ତ ରଖାଯାଇପାରିବ କୁହାଯାଉଛି। ଅପସନ୍ ବି, 3 ମାସ ପର୍ଯ୍ୟନ୍ତ ରଖାଯାଇପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁ ତାରିଖରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ? କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁ ତାରିଖରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ? ଅପସନ୍ ସି, ମାର୍ଚ୍ଚ 22 ତାରିଖରେ ବିଶ୍ୱ ଜଳ ଦିବସ ପାଳନ କରାଯାଇଥାଏ। ଆର୍ଥିକ ଏବଂ ସାମାଜିକ ଅଗ୍ରଗତି, ଅନ୍ତର୍ଭୁକ୍ତି ଏବଂ ଡେସ୍ ହାସଲ କରିବା ପାଇଁ ଶିକ୍ଷା ଶ୍ରେଷ୍ଠ ସାଧନା ଭାବେ କାର୍ଯ୍ୟ କରିଥାଏ। ଅପସନ୍ ବି, ସମାନତା, ଇକ୍ୱାଲିଟି ହିଁ। ଇକ୍ୱାଲିଟି ହାସଲ କରିବା ପାଇଁ ଶିକ୍ଷା ଶ୍ରେଷ୍ଠ ସାଧନ ଭାବେ କାର୍ଯ୍ୟ କରିଥାଏ, ଶିକ୍ଷା ହିଁ କରିଥାଏ। ନିମ୍ନଲିଖିତ ମଧ୍ୟରୁ କିଏ ଜାଲିଆନାବାଗ ଘଟଣାର ତଦନ୍ତ କମିଟିର ମୁଖ୍ୟ ରହିଥିଲେ? କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ କିଏ ଜାଲିଆନାବାଗ ଘଟଣାର ତଦନ୍ତ କମିଟିର ମୁଖ୍ୟ ଥିଲେ? ଅପସନ୍ ଡି, ଲର୍ଡ଼ ହଣ୍ଟର ଥିଲେ ଜାଲିଆନାବାଗ ଘଟଣାର ତଦନ୍ତ କମିଟିର ମୁଖ୍ୟ ରହିଥିଲେ। Which organization will develop the proposed pedagogical framework for early childhood care and education according to NEP 2020? କ'ଣ କହୁଛି ନା, NEP 2020, NEP 2020 according କ'ଣ କରାଗଲା ନା, early childhood care and education କରାଗଲା। ସେଇ ଯେଉଁ ଇୟର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ଟାକୁ କିଏ ପ୍ରପୋଜ କରିଥିଲେ ବା ଫ୍ରେମୱାର୍କ ତିଆରି କରିଥିଲେ ବା ଡେଭଲପ୍ କରିଥିଲେ ବୋଲି ଆମକୁ ପଚାରୁଛି। ଅପସନ୍ ଡି, NCERT develop କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତରେ ପ୍ରଥମ ପ୍ରକାଶିତ ଖବରକାଗଜ ଏବଂ ଏହା କେଉଁ ବର୍ଷ ପ୍ରକାଶିତ ହୋଇଥିଲା? First newspaper publish in India and in what year did the come out? ସେ କ'ଣ କହୁଛି ନା, ଭାରତର କେଉଁ ନ୍ୟୁଜ୍ ପେପରଟା ସର୍ବପ୍ରଥମେ ପବ୍ଲିଶ କରାଯାଇଥିଲା ଆଉ କେଉଁ ବର୍ଷ ପବ୍ଲିଶ କରାଯାଇଥିଲା? ଅପସନ୍ ଏ, ଦି ବେଙ୍ଗଲ ଗେଜେଟ୍ 1780 ମସିହାରେ ପବ୍ଲିଶ କରାଯାଇଥିଲା। ଦି ବେଙ୍ଗଲ ଗେଜେଟ୍ 1780 ମସିହା। ଭାରତରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ କିଏ ଦାୟୀ ହୋଇଥାନ୍ତି? କ'ଣ କହୁଛି? ଭାରତବର୍ଷରେ ଯେଉଁ ଇଲେକ୍ସନ୍ ଗୁଡ଼ାକ ହୁଏ, MLA MP election ଗୁଡ଼ାକ ଯେଉଁ ହୁଏ, ଫ୍ରି ଏବଂ ଫେୟାରରେ ରେସ୍ପନ୍ସିବଲ୍ କିଏ ରହିଥାନ୍ତି? Option C, Election Commission of India ରହିଥାନ୍ତି, ଯେ ଭଲରେ ଭଲରେ ଇଲେକ୍ସନଟା ହେଇଯାଉ, ମୁକ୍ତ ଏବଂ ନିରପେକ୍ଷ, କୌଣସି ଦଳକୁ ସେ ସପୋର୍ଟ କରେ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷ ଭାରତର ନିର୍ବାଚନ ଆୟୋଗ ପ୍ରତିଷ୍ଠା ହୋଇଥିଲା? କ'ଣ କହୁଛି? ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କେଉଁ ବର୍ଷରେ ପ୍ରତିଷ୍ଠା କରାଯାଇଥିଲା? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କେଉଁ ବର୍ଷରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ବି, 1950 ମସିହା। 1950 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଧାରା 32 ଅଧୀନରେ କେଉଁଠାରେ ଏକ ରିଟ୍ ପିଟିସନ୍ ଫାଇଲ୍ କରାଯାଇପାରିବ? କ'ଣ କହୁଛି ନା, ଧାରା 32, ଫଣ୍ଡାମେଣ୍ଟାଲ ରାଇଟ୍ର ଧାରା 32, ଧାରା 32 କ'ଣ କହୁଛି ନା, ଏକ ରିଟ୍ ପିଟିସନ୍ ଫାଇଲ୍ କରାଯାଇପାରିବ, ହେଲେ କେଉଁଠାରେ ପିଟିସନ୍ କରାଯାଇପାରିବ ବୋଲି ଆମକୁ ପଚାରୁଛି। ଧାରା 32 କ'ଣ କହୁଛି ନା, ସୁପ୍ରିମକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କରାଯାଇପାରିବ। ଧାରା 32 ହେଉଛି ସୁପ୍ରିମକୋର୍ଟରେ ପିଟିସନ୍ ବା ରିଟ୍ ପିଟିସନ୍ ଫାଇଲ୍ କରିପାରିବା, ଅପସନ୍ ସି, ସୁପ୍ରିମକୋର୍ଟରେ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ ନା, ହାଇକୋର୍ଟରେ ଧାରା କେତେରେ ରିଟ୍ ପିଟିସନ୍ କରାଯାଇପାରିବ? Which of the following commission of 10+2+3 ଯେଉଁ pattern for secondary and higher secondary and university education? କ'ଣ କହୁଛି? କେଉଁ କମିଶନ ଦ୍ୱାରା 10+2+3 ସିଷ୍ଟମ୍ କରାଯାଇଥିଲା? ଅପସନ୍ ବି, କୋଠାରୀ କମିଶନ। କ'ଣ ନା, କୋଠାରୀ କମିଶନ ଦ୍ୱାରା 10+2+3 ସିଷ୍ଟମ୍ କରାଯାଇଥିଲା। ଶିକ୍ଷା ଇତିହାସରେ ଅପବ୍ୟୟ ଅନୁସନ୍ଧାନ ବିଷୟରେ କେଉଁ କମିଟି ଆଲୋଚନା କରିଥିଲେ? ଶିକ୍ଷା ଇତିହାସରେ ଅପବ୍ୟୟ ଅନୁସନ୍ଧାନ ବିଷୟରେ କେଉଁ କମିଟି ଆଲୋଚନା କରିଥିଲେ? ଅପସନ୍ ବି ହରଗଟ କମିଟି କରିଥିଲେ। କେଉଁ ବର୍ଷ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ? ଅପସନ୍ ବି 1942 ମସିହାରେ ମହାତ୍ମା ଗାନ୍ଧୀ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି NICର ଫୁଲ୍ ଫର୍ମ? NICର full form? Option A National Informatic Centre, National Informatic Centre. ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ Central Institute of Vocational Education ଅବସ୍ଥିତ? କ'ଣ କହୁଛି ନା first Central Institute of Vocational Education located. First Central Institute of Vocational Education କେଉଁ ସହରରେ ଅବସ୍ଥିତ? Option C Bhopal. Option C ଭୋପାଳରେ first Central Institute of Vocational Education. RTE Act 2009 କ'ଣ କହୁଛି? RTE act 2009 କେଉଁ ସେକ୍ସନରେ ଯେକୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? କେଉଁ ସେକ୍ସନରେ କୁହାଯାଇଛି? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ କେଉଁ ସେକ୍ସନରେ କୁହାଯାଇଛି କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? କେଉଁ ସେକ୍ସନରେ ଉଲ୍ଲେଖ କରାଯାଇଛି? ଅପସନ୍ ଏ ସେକ୍ସନ୍ 17ରେ ଉଲ୍ଲେଖ କରାଯାଇଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 section 17ରେ ଉଲ୍ଲେଖ କରାଯାଇଛି ଯେକୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ। 2022 ମସିହାରେ USA ଦ୍ୱାରା ବା ଆମେରିକା ଦ୍ୱାରା ବିକଶିତ ବିଶ୍ୱର ଦ୍ରୁତତମ ସୁପର କମ୍ପ୍ୟୁଟର ନାଁ ନିମ୍ନଲିଖିତ ମଧ୍ୟରୁ କେଉଁଟି? କ'ଣ କହୁଛି ଯେ 2022 ମସିହାରେ ଆମେରିକା ଦ୍ୱାରା ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ଡେଭଲପ୍ କରାଯାଇଥିଲା, ତାର ନାଁ କ'ଣ? Option C frontier. କ'ଣ? ଫ୍ରଣ୍ଟିୟର। କେଉଁ ତାରିଖରେ ବିଶ୍ୱ ଅନ୍ତର୍ଜାତୀୟ ଅପରାଧୀ ନ୍ୟାୟ ଦିବସ ପାଳନ କରାଯାଏ? ବିଶ୍ୱ ଅନ୍ତର୍ଜାତୀୟ ଅପରାଧୀ ନ୍ୟାୟ ଦିବସ ପାଳନ କରାଯାଏ କେବେ? ଅପସନ୍ ଏ ଜୁଲାଇ 17ରେ ପାଳନ କରାଯାଏ ବିଶ୍ୱ ଅନ୍ତର୍ଜାତୀୟ ଅପରାଧୀ ନ୍ୟାୟ ଦିବସ। କେଉଁ ରାଜ୍ୟକୁ କର୍ଣ୍ଣାଟକ ଭାବରେ ପୁନର୍ନାମକରଣ କରାଯାଇଛି? କେଉଁ ରାଜ୍ୟକୁ କର୍ଣ୍ଣାଟକ ଭାବରେ ରିନେମ୍ କରାଯାଇଛି? କେଉଁ ରାଜ୍ୟକୁ କର୍ଣ୍ଣାଟକ ଭାବରେ ରିନେମ୍ କରାଯାଇଛି? ଅପସନ୍ ଏ ମହୀଶୂର ରାଜ୍ୟକୁ କର୍ଣ୍ଣାଟକ ରାଜ୍ୟରେ ରିନେମ୍ କରାଯାଇଛି। According to NEP 2020, what does ECCE? କ'ଣ କହୁଛି? NEP 2020 ଦ୍ୱାରା ECCEର ଫୁଲ୍ ଫର୍ମ କ'ଣ ବା କ'ଣ ସୂଚିତ କରୁଛି? ଇରେ ହେଲା ଏୟାରଲି, ସିରେ ହେଲା ଚାଇଲ୍ଡହୁଡ଼, ସିରେ ହେଲା କେୟାର ଆଣ୍ଡ ଇରେ ହେଲା ଏଜୁକେସନ୍। କ'ଣ ନା early childhood care and education. Option number C, early childhood care and education. ଶିକ୍ଷା କ୍ଷେତ୍ରରେ ବ୍ୟାପକ ଅପବ୍ୟୟ ଏବଂ ସ୍ଥାନୁତା ଶିକ୍ଷାର କେଉଁ ପର୍ଯ୍ୟାୟକୁ ଚିହ୍ନଟ କରେ? କେଉଁ ପର୍ଯ୍ୟାୟକୁ ଚିହ୍ନଟ କରେ? ଅପସନ୍ ସି ପ୍ରାଇମେରୀ ଏଜୁକେସନକୁ ଚିହ୍ନଟ କରେ। Who was develop a concept of radical humanism? କ'ଣ କହୁଛି ନା କଠୋରପନ୍ଥୀ ବା ରକ୍ଷଣଶୀଳ ମାନବବାଦ କିଏ ବିକଶିତ କରିଛନ୍ତି? ଅପସନ୍ ବି ଏମ୍.ଏନ୍. ରୟ ବିକଶିତ କରିଥିଲେ ରେଡ଼ିକାଲ ହ୍ୟୁମାନିଜିମ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷା ପାଇଁ ଶ୍ରେଣୀ ପରିସର ହୋଇଥାଏ? କ'ଣ କହୁଛି? Elementary education. Elementary education କେତେ କ୍ଲାସ୍ରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା ପାଇଁ ପରିସର ହୋଇଥାଏ। ଏଲିମେଣ୍ଟାରୀ ଏଜୁକେସନ୍ କେତେରୁ କେତେ ପର୍ଯ୍ୟନ୍ତ ଆମେ ଏଲିମେଣ୍ଟାରୀ ଏଜୁକେସନ୍ ବୋଲି କହିବା? ଅପସନ୍ ବି, ପ୍ରଥମ କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତକୁ ଆମେ ଏଲିମେଣ୍ଟାରୀ ଏଜୁକେସନ୍ କହିବା। ସେଥିମଧ୍ୟରୁ ଏଲିମେଣ୍ଟାରୀ ଏଜୁକେସନ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପ୍ରାଇମେରୀ ଏଜୁକେସନ୍ ଆଉ ଗୋଟେ ହେଲା ଆପାର ପ୍ରାଇମେରୀ ଏଜୁକେସନ୍। ତାକୁ ଦୁଇଟାକୁ ମିଶିଲା ପରେ, upper primary education and primary education ମିଶିଲା ପରେ ଏଲିମେଣ୍ଟାରୀ ଏଜୁକେସନ୍ କୁହାଯାଏ। ତେଣୁ option B correct answer, class 1 to class 8 ହେଲା ଏଲିମେଣ୍ଟାରୀ ଏଜୁକେସନ୍। NEP 2020 ଅଧୀନରେ ରହିଥିବା 10+2, 10+2 ରହିଥିବା ଶିକ୍ଷା ବ୍ୟବସ୍ଥା ଏକ ନୂତନ ପାଠ୍ୟକ୍ରମ ଢାଞ୍ଚା ଦ୍ୱାରା ପ୍ରତିସ୍ଥାପିତ ହେବା। ଏହି ନୂଆ ଢାଞ୍ଚା କ'ଣ ରହିଛି? NEP 2020 ଦ୍ୱାରା ଏଇ 10+2ଟାକୁ ଚେଞ୍ଜ କରାଯାଇଛି। କ'ଣ କରାଯାଇଛି ନା 5+3+4 କରାଯାଇଛି। କ'ଣ ନା NEP 2020 ଦ୍ୱାରା କ'ଣ କରାଯାଇଛି? 5+3+3+4 କରାଯାଇଛି। ତାହେଲେ ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍, 5+3+3+4 କରାଯାଇଛି NEP 2020 ଦ୍ୱାରା। ପ୍ରତିବର୍ଷ ନିମ୍ନଲିଖିତ ମଧ୍ୟରୁ କେଉଁ ତାରିଖରେ ଆନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଏ? ପ୍ରତିବର୍ଷ ନିମ୍ନଲିଖିତ ମଧ୍ୟରୁ କେଉଁ ତାରିଖରେ ଆନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ୟୁଥ୍ ଡେ ପାଳନ କରାଯାଏ। ଅପସନ୍ ବି, ଅଗଷ୍ଟ 12 ତାରିଖ ପାଳନ କରାଯାଏ। କେଉଁ ବର୍ଷ ସଂସଦରେ ନାଗରିକତା ଆଇନ ଆଗତ ହୋଇଥିଲା? କେଉଁ ବର୍ଷ ସଂସଦରେ ନାଗରିକତା ଆଇନ ଆଗତ ହୋଇଥିଲା? ଅପସନ୍ ଡି, 1955 ମସିହାରେ ଆଗତ କରାଯାଇଥିଲା ସଂସଦରେ ନାଗରିକତା ଆଇନ। ପ୍ରଥମ ବ୍ୟକ୍ତି କିଏ ଯେ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇଁ ଦାବି କରିଥିଲେ? କିଏ ପ୍ରଥମ ବ୍ୟକ୍ତି ଥିଲେ? କ'ଣ କରିଥିଲେ ନା ଫ୍ରି ଏଜୁକେସନ୍ ଆଣ୍ଡ କମ୍ପଲସରି ଏଜୁକେସନ୍କୁ ସିଏ ଡିମାଣ୍ଡ କରିଥିଲେ। କିଏ ଡିମାଣ୍ଡ କରିଥିଲେ? କ'ଣ ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍କୁ ସିଏ ଡିମାଣ୍ଡ କରିଥିଲେ। କିଏ ଡିମାଣ୍ଡ କରିଥିଲେ ବୋଲି ପଚାରୁଛି। ଅପସନ୍ ଏ, ଗୋପାଳ କୃଷ୍ଣ ଗୋଖଲେ ଡିମାଣ୍ଡ କରିଥିଲେ। ପ୍ରଥମେ ଏଜୁକେସନ୍ଟାକୁ ଫ୍ରି ଆଣ୍ଡ କମ୍ପଲସରି କରାଯାଉ ବୋଲି ଡିମାଣ୍ଡ କରିଥିଲେ। ପ୍ରଥମ ପାର୍ସନ୍ ଥିଲେ ଗୋପାଳ କୃଷ୍ଣ ଗୋଖଲେ ଥିଲେ। କେଉଁ ବର୍ଷ ସୁଦ୍ଧା ଶିକ୍ଷାଦାନ ପାଇଁ ସର୍ବନିମ୍ନ ଡିଗ୍ରୀ ଯୋଗ୍ୟତା 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଡିଗ୍ରୀ ହେବ? କ'ଣ କହୁଛି? 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହେବାକୁ ଯାଉଛି, କେଉଁ ମସିହା ସୁଦ୍ଧା କମ୍ପଲସରି କରାଯିବ ବୋଲି କହୁଛି NEP 2020। NEP 2020 କ'ଣ କହୁଛି ନା ଶିକ୍ଷାଦାନ ପାଇଁ ସର୍ବନିମ୍ନ ଡିଗ୍ରୀ ଦରକାର 4 ବର୍ଷ ବିଏଡ଼୍। କ'ଣ ନା 4 ବର୍ଷ ବିଏଡ଼୍, ସେଟାକୁ ଲାଗୁ ହେବା ପାଇଁ କେଉଁ ବର୍ଷ ସୁଦ୍ଧା ହେବ ବୋଲି କହୁଛି। ଅପସନ୍ ଡି, 2030 ସୁଦ୍ଧା 4 ବର୍ଷିଆ ବିଏଡ଼୍ ବାଧ୍ୟତାମୂଳକ ବୋଲି NEP 2020 କହୁଛି, 2030 ସୁଦ୍ଧା। ସମସ୍ତ ପ୍ରକାର ସାଇବର ଅପରାଧର ସମନ୍ୱିତ ଏବଂ ସଂଯୋଜିତ ଶୈଳୀରେ ମୁକାବିଲା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତ୍ରାଳୟ Indian Cyber Crime Coordination Centre I4C ପ୍ରତିଷ୍ଠା ରହିଛି? କେଉଁ ମନ୍ତ୍ରାଳୟ ଦ୍ୱାରା ପ୍ରତିଷ୍ଠା କରାଯାଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନ ଆର୍ଥିକ ସ୍ଥିରତା ରିପୋର୍ଟ ପ୍ରକାଶ କରିଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନ ଆର୍ଥିକ ସ୍ଥିରତା ରିପୋର୍ଟ ପ୍ରକାଶ କରିଥାଏ? Option A, Reserve Bank of India ପ୍ରକାଶ କରିଥାଏ। ଶିକ୍ଷା ମାନବର ସମ୍ପୂର୍ଣ୍ଣ କ୍ଷମତା ହାସଲ କରିବା ପାଇଁ, ଏକ ସମତା ଏବଂ ସମସ୍ତଙ୍କ ପାଇଁ ଅନୁକୂଳ ସମାଜ ହାସଲ କରିବା ପାଇଁ, ରାଷ୍ଟ୍ରୀୟ ବିକାଶରେ ସହାୟତା ପାଇଁ ଡ୍ୟାସ୍। କ'ଣ କଲେ ଆମ ରାଷ୍ଟ୍ରର ବିକାଶ ହେବ ଆଉ ସମାଜର ବି ବିକାଶ ହେବ? କ'ଣ କଲେ ପୁରା ରାଷ୍ଟ୍ରୀୟ ବିକାଶ ସହାୟତା ହୋଇପାରିବ? ଅପସନ୍ ସି, ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର। କେଉଁ ମସିହାରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପ୍ରତି ଅତ୍ୟାଚାର ନିରାକରଣ ଆଇନ ଆଗତ କରାଯାଇଥିଲା? SC and ST ପ୍ରତି ଅତ୍ୟାଚାର ନିରାକରଣ ପାଇଁ କେତେ ମସିହାରେ ଆଇନ ଆଗତ କରାଯାଇଥିଲା? ଅପସନ୍ ଡି, 1989 ମସିହା, 1989 ମସିହା। ନିମ୍ନଲିଖିତ ମଧ୍ୟରୁ କେଉଁ କମିଶନ ଧର୍ମଭିତ୍ତିକ ଶିକ୍ଷା ପାଇଁ ସୁପାରିଶ କରିଥିଲେ? Which of the following commission recommendation for religious education? Option C, Radhakrishna. ରାଜ୍ୟର ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? The governor of a state is appointed by, କାହା ଦ୍ୱାରା ରାଜ୍ୟର ଗଭର୍ଣ୍ଣର ଆପଏଣ୍ଟେଡ଼ ହୋଇଥାନ୍ତି? Option D, the President of India. ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟର ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି। ଏହି ପଦ କୌଣସି ଧର୍ମଭିତ୍ତିକ ଶିକ୍ଷା ଦିଆଯିବ ନାହିଁ। କ'ଣ କହୁଛି? ଧର୍ମଭିତ୍ତିକ ଶିକ୍ଷା ଦିଆଯିବ ନାହିଁ। ଭାରତୀୟ ସମ୍ବିଧାନର କେଉଁ ନିବନ୍ଧରେ ରହିଛି ବା କେଉଁ ଆର୍ଟିକାଲରେ ଉଲ୍ଲେଖ କରାଯାଇଛି ଯେ ଧର୍ମଭିତ୍ତିକ ଶିକ୍ଷା ଦିଆଯିବ ନାହିଁ ବୋଲି? ଆମ ଭାରତୀୟ ସମ୍ବିଧାନରେ କେଉଁ ଧାରା ବା କେଉଁ ଆର୍ଟିକାଲରେ ଉଲ୍ଲେଖ କରାଯାଇଛି? ଅପସନ୍ ସି, ଆର୍ଟିକାଲ 28ରେ ଉଲ୍ଲେଖ କରାଯାଇଛି ଯେ ଧର୍ମଭିତ୍ତିକ ଶିକ୍ଷା ଦିଆଯିବ ନାହିଁ। NEP 2020, NEP 2020 ଅନୁଯାୟୀ ଶିଶୁର ସାମଗ୍ରିକ ଭାବରେ ମସ୍ତିଷ୍କର ବିକାଶ ଶତକଡ଼ା କେତେ ଭାଗ 6 ବର୍ଷ ବୟସ ପୂର୍ବରୁ ହୋଇଥାଏ? କ'ଣ କହୁଛି? NEP 2020 ଅନୁଯାୟୀ ଶିଶୁର ସାମଗ୍ରିକ ଭାବରେ ମସ୍ତିଷ୍କର ବିକାଶର ଶତକଡ଼ା କେତେ ଭାଗ 6 ବର୍ଷ ବୟସ ପୂର୍ବରୁ ହୋଇଥାଏ? ଅପସନ୍ ଡି, 85%। କେତେ ଶତକଡ଼ା? 85%। ନିମ୍ନଲିଖିତ ମଧ୍ୟରୁ କେନ୍ଦ୍ରର କାର୍ଯ୍ୟପାଳିକା କ୍ଷମତା ଡେସ୍କୁ ନ୍ୟସ୍ତ କରାଯାଇଥାଏ। କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେନ୍ଦ୍ରର କାର୍ଯ୍ୟପାଳିକା କ୍ଷମତା ଡେସ୍କୁ ନ୍ୟସ୍ତ କରାଯାଇଥାଏ। ଏକ୍ଜିକ୍ୟୁଟିଭ୍ ପାୱାର କାହା ପାଖରେ ଥାଏ? କେନ୍ଦ୍ରର ଏକ୍ଜିକ୍ୟୁଟିଭ୍ ପାୱାର କାହା ପାଖରେ ଥାଏ ବୋଲି କହୁଛି? ଅପସନ୍ ଡି, ପ୍ରେସିଡେଣ୍ଟ ପାଖରେ ଥାଏ ଏକ୍ଜିକ୍ୟୁଟିଭ୍ ପାୱାର। କ'ଣ ନା ଏକ୍ଜିକ୍ୟୁଟିଭ୍ ପାୱାର ହେଲା ରାଷ୍ଟ୍ରପତି ହାତରେ। କେଉଁ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପ୍ରତିଷ୍ଠା କରାଯାଇଥିଲା? କେଉଁ ବର୍ଷ WHO ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ, 1948 ମସିହାରେ ପ୍ରତିଷ୍ଠା କରାଯାଇଥିଲା WHO। ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2005 କେଉଁ ପ୍ରକାର ଶିକ୍ଷା ପ୍ରଣାଳୀକୁ ପ୍ରୋତ୍ସାହିତ କରେ? ନ୍ୟାସନାଲ୍ କାରିକୁଲମ୍ ଫ୍ରେମୱାର୍କ 2005 କ'ଣ କହୁଛି? NCF 2005 କ'ଣ କହୁଛି? କେଉଁ ପ୍ରକାର ଶିକ୍ଷାକୁ ସିଏ ପ୍ରମୋଟ୍ କରୁଥିଲେ? NCF 2005 କେଉଁ ପ୍ରକାର ଶିକ୍ଷାକୁ ସିଏ ପ୍ରମୋଟ୍ କରୁଥିଲେ? କେଉଁ ପ୍ରକାର ଶିକ୍ଷାକୁ ସିଏ ପ୍ରମୋଟ୍ କରୁ? ଅପସନ୍ ଡି, ଇନକ୍ଲୁସିଭ୍ ଏଜୁକେସନ୍। କ'ଣ କହୁଛି? NCF 2005 କହୁଛି ଯେ ଇନକ୍ଲୁସିଭ୍ ଏଜୁକେସନ୍ ହେବା ଦରକାର। ସେ ଇନକ୍ଲୁସିଭ୍ ଏଜୁକେସନ୍କୁ ସିଏ ପ୍ରମୋଟ୍ କରୁଥିଲେ NCF 2005। ମାନେ ଗୋଟିଏ କ୍ଲାସରୁମ୍ରେ ସବୁ କ୍ୟାଟେଗୋରୀ ବା ସବୁ ରକମ ପିଲା ବସିପାରିବା ଦରକାର ଆଉ ଏଜୁକେସନ୍ ଗ୍ରହଣ କରିବା ଦରକାର। ଇନକ୍ଲୁସିଭ୍ ଏଜୁକେସନ୍, ସେଠି ଅନ୍ଧ ପିଲା ବି ବସିପାରିବ, କାଲା ପିଲା ବି ବସିପାରିବ, ଗୋଟେ ଛୋଟା ପିଲା ବି ବସିପାରିବ, ମାନେ ହ୍ୟାଣ୍ଡିକ୍ୟାପ୍ ବା ଆମେ କହିବା ଡିଜାବିଲିଟି ପିଲା ବି ଜଣେ ନର୍ମାଲ୍ କ୍ଲାସରୁମ୍ରୁ ବସି ଯେମିତି ପାଠ ପଢ଼ିପାରିବା ଦରକାର। ସେଥିପାଇଁ NCF 2005 କହୁଛି ଇନକ୍ଲୁସିଭ୍ ଏଜୁକେସନ୍।
ନିମ୍ନଲିଖିତ ମଧ୍ୟରୁ କିଏ Public Service Ethic: A Quest for Naitik Bharat ପୁସ୍ତକ ରଚନା କରିଥିଲେ ବା ଲେଖିଥିଲେ? ଅପସନ୍ ସି ପ୍ରଭାତ କୁମାର ପୁସ୍ତକଟି ଲେଖିଥିଲେ, ପ୍ରଭାତ କୁମାର ଲେଖିଥିଲେ। ଏହି ଭିଡ଼ିଓଟି ଆପଣମାନଙ୍କୁ ସିଟି ଏଣ୍ଟ୍ରାନ୍ସରେ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।